ତାତି କରିବ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ, ସାରା ରାଜ୍ଯରେ ବଢିବ ତାପମାତ୍ରା। ସ୍ବାଭାବିକଠାରୁ 8ରୁ 10 ଡିଗ୍ରୀ ତାତି ବଢିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ତାତି ସହ ଅସମ୍ଭାଳ ଗୁଳୁଗୁଳି ହେବ। 25 ତାରିଖରୁ ପୁଣି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହୁଛି। 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିପାରେ। ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ପାଗରେ ପୁଣି ଥରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ୍ ତାତି ବଢିବ ଆଗକୁ, 8ରୁ 10 ଡିଗ୍ରୀ ପାରଦ ଆହୁରି ବଢିପାରେ। ତେବେ କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ସତର୍କ ବାଣୀ ରହିଛି, ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ, ବର୍ଷା ପରେ ବର୍ତ୍ତମାନ ସାରା ରାଜ୍ୟରେ ତାପମାତ୍ରା ଉପରମୁହାଁ ହେଇଛି। ଗତକାଲି ମଧ୍ୟ କିଛି ସହରର ତାପମାତ୍ରା 35 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଆଜି ଆହୁରି ଅଧିକ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମେଘମୁକ୍ତ ଆକାଶ ସହିତ ସୂର୍ଯ୍ୟଙ୍କର ତେଜ କିରଣ ରହିଛି, ଯାହା ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ତାପମାତ୍ରା ବୃଦ୍ଧି ହେଇଛି। ଏବଂ ଆଜି ଯଦି ଆପଣ ଦେଖିବେ ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାରେ ତାପମାତ୍ରା ପାଖାପାଖି 38 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ଶୁଷ୍କତା ବାୟୁମଣ୍ଡଳ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ତେଣୁ ସେଠି ମଧ୍ୟ ତାପମାତ୍ରା ବୃଦ୍ଧି ହେଇଛି। ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଯଦିଓ ତାପମାତ୍ରା ବଢ଼ିଛି, ତଥାପି ଯେହେତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଚଳାଚଳ କରୁଛି, ତେଣୁ ତାତି ସହିତ ଅସହ୍ୟ ଗୁଳୁଗୁଳି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏସବୁ ଅଞ୍ଚଳରେ ତାପମାତ୍ରା ସହିତ ହ୍ୟୁମିଡ଼ିଟି ଟିକେ ରହିବ। ତେଣୁ ଆସନ୍ତାକାଲିଠାରୁ ଆହୁରି ତାପମାତ୍ରା ବୃଦ୍ଧି ହେବ। ବିଶେଷ କରି ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପହଞ୍ଚିବା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। 25 ତାରିଖ ପରଠାରୁ ପୁଣି ପଶ୍ଚିମା ଝଡ଼ର ସକ୍ରିୟତା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ବା ବଜ୍ରପାତ ଜନିତ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। ତେବେ 25, 26 ଏବଂ 27 ଏ 3 ଦିନ ଧରି ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି ଏବଂ ଆସନ୍ତାକାଲି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ତେଣୁ ଯେହେତୁ ମାର୍ଚ୍ଚ ମାସର ଶେଷ ସପ୍ତାହରେ ଯାହା ଆକଳନ କରିଥିଲା ଆଇଏମ୍ଡି, ଶେଷ ସପ୍ତାହ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଲଗାତାର ଭାବରେ ଯେହେତୁ ବର୍ଷା ଅଦିନିଆ ଲଗାଣ ବର୍ଷା ହେଇଥିଲା ଉପକୂଳ ଓଡ଼ିଶାରେ, ବର୍ତ୍ତମାନ ତାର ପ୍ରଭାବରେ ଯଦି ଆପଣ ଦେଖିବେ ତେବେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, କାରଣ ତାପମାତ୍ରା 30ରୁ 35 ଡିଗ୍ରୀ ମଧ୍ୟରେ ରହିବା ସହିତ ହ୍ୟୁମିଡ଼ିଟି ମଧ୍ୟ 50ରୁ 60% ହ୍ୟୁମିଡ଼ିଟି ରହୁଛି, ଯାହା ପ୍ରଭାବରେ ଆପଣ ଉପକୂଳ ଓଡ଼ିଶାରେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅନୁଭବ କରିବେ। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଜାରି ରହିବ। 25 ତାରିଖ ବେଳକୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁ ଅଞ୍ଚଳରେ ହ୍ୟୁମିଡ଼ିଟି ଅଧିକ ସହିତ ତାପମାତ୍ରା ଅଧିକ ରହିବ, ସେ ଅଞ୍ଚଳରେ ଟିକେ ଅସହ୍ୟ ତାତି ଅନୁଭୂତ ହେବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ଯେହେତୁ ଶୁଷ୍କତା ରହିଛି, ବାୟୁମଣ୍ଡଳରେ ଶୁଷ୍କତା ଭରି ରହିଛି, ତେଣୁ ସେଠି ତାପମାତ୍ରା ଅଧିକ ରହିବ। ତେଣୁ ଯେଉଁ ସମୟରେ ଅଧିକ ତାପମାତ୍ରା ରହିବ, ସେହି ସମୟରେ ଦିନ 11ଟାରୁ ଅପରାହ୍ନ 3ଟା ଭିତରେ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ତାତି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତାତି ଆଗକୁ ବଢିବ, ତା ପୂର୍ବରୁ ଇଏ ସତର୍କ ସୂଚନା, 8ରୁ 10 ଡିଗ୍ରୀ ପାରଦ ବଢିପାରେ।
ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ।
ବିଭିନ୍ନ ଜିଲ୍ଲାରେ 35ରୁ ଉର୍ଦ୍ଧ୍ୱ ରହିପାରେ ପାରଦର ଯାହା ଡିଗ୍ରୀ ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।